ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ବାନ୍ଧବୀ ସୋମାଲିକାଙ୍କୁ ବିବାହ ପ୍ରତିଶ୍ରୁତି ଓ ପ୍ରତାରଣା ଘଟଣାରେ ବୟାନ ରେକର୍ଡ କରୁଛି ପୋଲିସ। ଜଗତସିଂହପୁର ଥାନାରେ 5 ଘଣ୍ଟା ଧରି ବାନ୍ଧବୀ ସୋମାଲିକାଙ୍କର ବୟାନ ରେକର୍ଡ ଚାଲିଛି। ମହିଳା ଆଡିସନାଲ ଆଇଆଇସିଙ୍କ ସମେତ ଏସ୍ଡିପିଓ, ଆଡିସନାଲ ଏସ୍ପି, ଜଗତସିଂହପୁର ଥାନା ଆଇଆଇସିଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହେଉଛି। ଏହାସହ ବୟାନର ଭିଡିଓଗ୍ରାଫି କରିଛି ପୋଲିସ। ଖୁବ୍ ଶୀଘ୍ର ବୟାନ ରେକର୍ଡ ପାଇଁ ବିଧାୟକ ବିଜୟ ଶଙ୍କରଙ୍କୁ ଡାକିପାରେ ପୋଲିସ। ବିବାହର ପ୍ରତିଶ୍ରୁତି ଦେଇ ବିଧାୟକ କିପରି ଶାରୀରିକ ସମ୍ପର୍କ ରଖିଥିଲେ, କେମିତି ପ୍ରତାରଣା କରୁଥିଲେ ଓ ଧମକ ଦେଉଥିଲେ, ସେ ନେଇ ସୋମାଲିକା ବୟାନ ଦେଉଛନ୍ତି। ଏମିତିକି ବହୁ ଯୁବତୀଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି ସୋମାଲିକା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଯାହା ସୂଚନା ରହିଛି ସୋମାଲିକାଙ୍କର ବୟାନ ରେକର୍ଡ କରାଯାଉଛି, ଅପଡେଟ୍ କ'ଣ? ଏବେ ବି ବୟାନ ରେକର୍ଡ କରାଯାଉଛି ନା ସରିଲାଣି ବୟାନ ରେକର୍ଡ ସୋମାଲିକାଙ୍କର?
ହଁ ଏଲିନା, ଆଜି ସକାଳୁ ସୋମାଲିକା ଆସି ଜଗତସିଂହପୁର ଥାନାରେ ପହଞ୍ଚିଥିଲେ 11ଟା ବେଳେ ଏବଂ 11ଟା ପରଠାରୁ ଥାନା ଭିତରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗୋଟେ ଯୋଉ ଆଡିସନାଲ ଆଇଆଇସିଙ୍କ ରୁମରେ ସେ ଅଛନ୍ତି ଏବଂ ସେଇଠାରେ ଆଡିସନାଲ ଏସପି ଏବଂ ଏସଡିପିଓ ଏବଂ ଥାନା ଆଇଆଇସି ଏବଂ ଯୋଉ ଆଡିସନାଲ ଆଇଆଇସି ଯିଏ ଅଛନ୍ତି ମହିଳା ଜଣେ ମହିଳା ଏବଂ ସେଇ କେସ୍ର ଯିଏ ଆଇଓ ସିଏ ମଧ୍ୟ ଅଛନ୍ତି ଏବଂ ତାଙ୍କରି ଉପସ୍ଥିତିରେ ବର୍ତ୍ତମାନ ଭିଡିଓ ରେକର୍ଡିଂ ମାଧ୍ୟମରେ ତା ଭିତରେ ରେକର୍ଡିଂ ଚାଲିଛି। ବର୍ତ୍ତମାନ 11ଟା ବେଳଠାରୁ ବର୍ତ୍ତମାନ ଆସି 4ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ତା ଭିତରେ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତେ ତା ଭିତରେ ଅଛନ୍ତି ଏବଂ ବୟାନ ରେକର୍ଡ ଚାଲିଛି। ଏବଂ ତାକୁ ଯାହା ଆମେ ସୂତ୍ର ଅନୁସାରେ ଯାହା ଆମେ ଖବର ମିଳୁଛି ଯେ କିଭଳି ଭାବରେ ତାଙ୍କର ସମ୍ପର୍କ ଥିଲା, କଣ ସମ୍ପର୍କ ଥିଲା, କିଭଳି ଭାବରେ ସେ କେଉଁଠି ଭେଟ ହଉଥିଲା, କିଭଳି ଭାବରେ ମିଶୁଥିଲେ, ସବୁ କଥାକୁ ଟିକିନିଖି ନେଇ ପୋଲିସ ତାକୁ ତର୍ଜମା କରୁଛି ଏବଂ ତାଙ୍କୁ ଜେରା କରୁଛି ଏବଂ କିଭଳି ଭାବରେ ତାଙ୍କ କତିରୁ କଣ ସବୁ ତଥ୍ୟ ସେମାନେ ରଖିଛନ୍ତି ବା କଣ ଇଏ ସେ ତାକୁ ଉପସ୍ଥାପନା କରୁଛନ୍ତି ଏବଂ କିଭଳି ଭାବରେ ଯାହା କେସ୍ରେ ଯୋଉ ସେ ଅଭିଯୋଗ କରିଥିଲେ ଯେ ପୋଲିସ ଶୁଣୁନଥିଲା ବା ପୋଲିସ କେସ୍କୁ ଦର୍ଜ କରୁନଥିଲା, ତେଣୁ ସେଥିନେଇ ପୋଲିସ ତତ୍ପର ହେଇଛି ଏବଂ ପୋଲିସ ତାକୁ ବର୍ତ୍ତମାନ ଯାହା ପୋଲିସ ସୂତ୍ରରୁ ଜଣାପଡୁଛି ଯେ ବୋଧହୁଏ ବର୍ତ୍ତମାନ ଯୋଉ ସରିଲା ପରେ ବୟାନ ରେକର୍ଡ ସରିଲା ପରେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଇପାରେ। ମେଡିକାଲକୁ ଏଠି ସଦର ଚିକିତ୍ସାଳୟ ଯୋଉ ରହିଛି ସେଠିକି ମଧ୍ୟ ଯାଇପାରନ୍ତି ବୋଧହୁଏ, ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ତା ଭିତରେ ଅଛନ୍ତି ଏବଂ ମିଡିଆ ସାମ୍ନାରେ କେହି ପୋଲିସ ବା ସୋମାଲିକା ମଧ୍ୟ ବାହାରକୁ ଆସିନାହାନ୍ତି ବା କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ସେମାନେ ଦେଇନାହାନ୍ତି। ଯାହା ଜଣାପଡୁଛି ଯେ ଆହୁରି ବୋଧହୁଏ ଘଣ୍ଟାଏ ଖଣ୍ଡ ଲାଗିପାରେ, ତା ଭିତରେ ସେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଜେରା ଚାଲିଛି ଏବଂ ପୋଲିସ କିଛି ତଥ୍ୟ ସେ ସମସ୍ତ ତଥ୍ୟ ଦଉଛନ୍ତି ଏବଂ ଯାହା ସୂଚନା ମିଳୁଛି, ତେଣୁ ନିଶ୍ଚିତ ଭାବରେ କେସ୍କୁ ତ୍ୱରାନ୍ୱିତ କରିଛି ପୋଲିସ ଏବଂ ପରେ ବିଧାୟକଙ୍କ ସହିତ ଆଙ୍କର ସମସ୍ତ ଡକୁମେଣ୍ଟ।
ବିଲକୁଲ ଶୁଭଙ୍କର, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ମାମଲାକୁ ତ୍ୱରାନ୍ୱିତ କରିଛି ପୋଲିସ। ଯାହା ସୂଚନା ରହିଛି ସୋମାଲିକାଙ୍କର ବୟାନ ମଧ୍ୟ ବର୍ତ୍ତମାନ ରେକର୍ଡ କରାଯାଉଛି। 5 ଘଣ୍ଟାରୁ ଅଧିକ ସମୟ ହେଲାଣି ଜଗତସିଂହପୁର ଥାନାରେ ସୋମାଲିକାଙ୍କର ବୟାନ ରେକର୍ଡ ଚାଲିଛି ଏବଂ ଯାହା ସୂଚନା ରହୁଛି ବୟାନ ରେକର୍ଡ ପରେ ହୁଏତ ତାଙ୍କର ମେଡିକାଲ ଯାଞ୍ଚ ମଧ୍ୟ କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ବିଜୟ ଶଙ୍କର ଦାସ, ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଡାକି ମଧ୍ୟ ବୟାନ ରେକର୍ଡ କରିପାରେ ପୋଲିସ। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ।